Everyone, good morning. ମୋର ଭିଡ଼ିଓ ଆଜି ଆରମ୍ଭ ହେଲା ମୋ ନଣନ୍ଦଙ୍କ ଘରୁ। ତ ଆପଣମାନଙ୍କୁ ମୁଁ ଜଣେଇବି ନାହିଁ, ମୁଁ କାଲି ମୋ ନଣନ୍ଦ ଘରକୁ ଆସିଥିଲି। ତ ସକାଳେ ସକାଳେ ପୁଅର ଖୁଆଇଶ ଆଉ ଭାଣିଜଙ୍କର ଖୁଆଇଶ ଥିଲା, ମାମା ଆଜି, ଭାଣିଜୀ କହିଥିଲେ, ମାଇଁ ଆଜି ମୋର ଟିକେ ଗରମ ଗରମ ମ୍ୟାଗି କରିଦେବେ। ତ ମୁଁ ସକାଳେ ତାଙ୍କ ପାଇଁ ଚାଲିଲି, ଟିକେ ମ୍ୟାଗି କରିଦେଲି। ମ୍ୟାଗି କରିସାରିଲା ପରେ ମୋର ଆଉ କାମ ଆରମ୍ଭ ହେବ। ତ ଆଶା କରୁଛି ମ୍ୟାଗି ଖାଇବା ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଗରମା ଗରମ ମ୍ୟାଗି ମୁଁ ତାଙ୍କ ହାତରେ ଧରେଇ ଦେଇ ଚାଲିଲି ପ୍ରକୃତିର କାନ୍ଦଣା କାନ୍ଦିବା ପାଇଁ। ଆଜି ଏମିତି କାନ୍ଦଣା କିଏ କାନ୍ଦିଛନ୍ତି ଦେଖନ୍ତୁ। ମୋ ଆଖିରେ ଅଟୋମେଟିକ୍ ଲୁହ ଆସୁଛି, କ'ଣ ପାଇଁ ନିଜେ ନିଜେ ସେଟା ଲୁହଟାକୁ ବାହାର କରୁଛି। ଯେହେତୁ ପିଆଜ କାଟିନେ ମୋର ଲୁହ ବାହାରେ, ତ ମୁଁ କାନ୍ଦ ଅଟକି ପାରିଲିନି। ତାରି ଭିତରେ ନାନୀ ଆଣି ଆମକୁ କଦଳୀ ଦେଇଗଲେ ଯେ ତୁମେ ସବୁ ଖାଇଦିଅ କଦଳୀ, ତୁ କାନ୍ଦେ ନା, ବହୁତ କାନ୍ଦିକିନା ନାହିଁ ମାନେ ଦୁର୍ବଳ ହେଇଗଲୁନି, ତ ତୁ କଦଳୀ ଖାଇସାରିଲା ପରେ ଚାଲିଲି ଚୁଲିରେ। ଆଜି ଚିକେନ୍ କରିବାର ଥିଲା, ତ ଭାଇ ଆଣିକି ଚିକେନ୍ ଦେଇ ଯାଇଥିଲେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ଚୁଲିରେ ଚିକେନ୍ ରୋଷେଇ କରିଦେଲି। ଯେହେତୁ ଆମେ ଖାଇସାରିଲା ପରେ ଘରକୁ ପଳେଇବା, କାହିଁକିନା କାଲି ଗୁରୁବାର ଅଛି, ଆଜି ହେଉଛି ବୁଧବାର। ଏଇଟା ହେଉଛି ବୁଧବାରର ଭିଡ଼ିଓ। ତ ମୁଁ ଜଲ୍ଦି ଖାଇସାରିଲା ପରେ ଘରକୁ ଯିବା। ତା ଭିତରେ ଭାଇ ନେଇ ଆସିଥିଲେ ତ ଥଣ୍ଡା, ତ ଭାଣିଜୀର ମୋର ଟିକେ ଚେସ୍ କରିକିନା ଥଣ୍ଡା ପିଇଦେଲୁ। ତାପରେ ଚିକେନ୍ ରୋଷେଇ କରିବାର ମୁଁ ବ୍ୟସ୍ତ ରହିଗଲି। ସେଠି ରୋଷେଇ କରିସାରିଲା ପରେ ଚାଲିନି ଖାଇବା ପାଇଁ। ଖାଇବା ପରେ ଆମେ ଚାଲିଲେ, ଇଞ୍ଚଡ଼ ହେଇଥିଲା ନାନୀଙ୍କ ଘରେ, ତ ନାନୀ କହିଲେ ଇଞ୍ଚଡ଼ କାଟିନେ ଘରକୁ ନେଇଯିବୁ। ଇଞ୍ଚଡ଼ କାଟି ମୁଁ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରିବି। ତ ଇଞ୍ଚଡ଼ ଆଣିଲି, ସେଟା ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଇଞ୍ଚଡ଼ଟି ମୋ ଉପରେ ପଡ଼ିଥାନ୍ତା, ଯାଉ ଭଗବାନଙ୍କ ଇଚ୍ଛାରୁ ମୋ ହେଉଛି ରକ୍ଷା ପାଇଗଲି। ଇଞ୍ଚଡ଼ ନେଇ ଆମେ ଘରକୁ ଏବେ ପଳେଇବା। ଟାଟା, ବାଏ ବାଏ, ପୁଣି ଦେଖାହେବ ମୋ ଘରେ ଯାଇ ବ୍ଲଗ୍ରେ।